ଏହି ସ୍ପେଶାଲ ଡ୍ରାଇଭ୍ରେ ଆମର total 31 cases of drunk and driving ଆମେ ରୁଜୁ କରିଛୁ। ଲୋକମାନଙ୍କୁ ଧରୁଛୁ ସବୁ ଥାନା ଗୁଡ଼ାରେ ଆଉ ଏମାନଙ୍କ ବିରୁଦ୍ଧରେ କେସ୍ ବି ହେଇଛି। ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମୁଁ ଆଗ୍ରହ କରିବାକୁ ଚାହୁଁଛି କି ଲୋକମାନେ, କାହିଁକି ଫ୍ୟାଟାଲିଟିର ମେନ୍ କାରଣ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ। ସେଥିପାଇଁ ମିଡ଼ିଆ ଥ୍ରୁରେ ମୁଁ ଆଗ୍ରହ କରିବାକୁ ଚାହୁଁଛି କି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଆଉ ପୁଲିସ ବହୁତ ସକ୍ରିୟ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କେସ୍ ରୁଜୁ ହେବ, ତାଙ୍କର ଭେହିକଲ୍ ଗୁଡ଼ାକୁ ସିଜ୍ କରାହେବ ଆଉ କୋର୍ଟରୁ ହିଁ, ଥାନାରୁ ଛଡ଼ା ହେବ ନାହିଁ, କୋର୍ଟରୁ ହିଁ ସେମାନେ ଛଡ଼ାଇକି ନେଇକି ଯିବେ। ଟୋଟାଲ୍ ଆମର କାଲି ଯେଉଁ ସ୍ପେଶାଲ ଡ୍ରାଇଭ୍ ହେଇଥିଲା, ଆମର ରାୟଗଡ଼ା ଥାନାରେ 10ଟା କେସ୍, ଚାନ୍ଦି ଥାନାରେ ତିନିଟା କେସ୍, ଟିକିରି ଥାନାରେ ତିନିଟା କେସ୍, ଗୁଣପୁର ଥାନାରେ ଦୁଇଟା କେସ୍, ଦୋରାଗୁଡ଼ା ଥାନାରେ ଦୁଇଟା କେସ୍, ମୁନିଗଡ଼ା ଥାନାରେ ଦୁଇଟା କେସ୍, ଗୁଡ଼ାରୀ ଥାନାରେ ଦୁଇଟା କେସ୍, ପଦମପୁର ଥାନାରେ ଗୋଟେ କେସ୍, ବସମକଟକରେ ଗୋଟେ କେସ୍, ଆମ୍ବାଦୋଲାରେ ଗୋଟେ କେସ୍ और RTO ତରଫରୁ ଚାରିଟା କେସ୍, ଟୋଟାଲ୍ 31 କେସ୍ ରୁଜୁ ହେଇଛି। ଏ ଭିତରେ ଗାଡ଼ି ସିଜ୍ ହେଇଛି 26ଟା ମୋଟରସାଇକେଲ, ଦୁଇଟା ଟ୍ରକ୍, ଦୁଇଟା ପିକଅପ୍ ଭ୍ୟାନ୍ ଓ ଗୋଟେ କାର୍। ଆପଣମାନଙ୍କ ଥ୍ରୁରେ ମୁଁ ଜଣାଇ ଦେବାକୁ ଚାହୁଁଛି କି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ନିରନ୍ତର ଚାଲି ରହିଛି। ଜାନୁଆରୀ ମାସରେ ଆମେ 31 କେସ୍ ରୁଜୁ କରିଥିଲୁ, ଫେବୃଆରୀ ମାସରେ ଆମେ 27 କେସ୍ ରୁଜୁ କରିଥିଲୁ, ମାର୍ଚ୍ଚ ମାସରେ ଆମେ 55 କେସ୍ ରୁଜୁ କରିଥିଲୁ, ଏପ୍ରିଲ ମାସରେ 59 କେସ୍ ରୁଜୁ କରିଥିଲୁ, ମେ ମାସରେ ଆମେ 34 କେସ୍ ରୁଜୁ କରିଥିଲୁ, ଜୁନ୍ ମସିହାରେ ଆମେ 27 କେସ୍ ରୁଜୁ କରିଥିଲୁ ଆଉ ଜୁଲାଇ ମସିହାରେ ଆମେ ଟୋଟାଲ୍ 75 କେସ୍ ରୁଜୁ କରିଥିଲୁ।